ଆଈ, ମାଇଁ, ଆଜି କୁଆଡ଼େ ଯାଇଥିଲ?
ଆଜି ଆମେ ମାର୍କେଟ ଯାଇଥିଲୁ।
କ'ଣ ଆଣିଛ ଆଜି?
ଦେଖ, ଆମେ କ'ଣ ନେଇକି ଆସିଛୁ।
ଛି ଛି, କଲରା ଆଣିଛ, ଛେ।
କଲରା, କଲରା, ଏମିତି କଲରା ଆଜି ଭଜା ହେବ ଯେ ଖାଇଲେ ତ ପାଟିରୁ ଛାଡ଼ିବନି।
ଆଜି ତାହେଲେ କେମିତିଆ ଭାଜିବ?
ଆମେ ତାକୁ ଭାଜିଲା ପରେ ତୁ ଖାଇଲେ ଜାଣିବୁ ଆଉ।
ହଉ ଆଉ।
ପିତା ଖାଉଥିବା ଲୋକ ଖାଇପାରିବେ, ପିତା ନ ଖାଉଥିବା ଲୋକ ବି ଖାଇପାରିବେ। କରିବା।
ହଉ, ଚାଲ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଆଉ ସମସ୍ତେ କେମିତି ଅଛନ୍ତି? ଆମେ ବି ଭଲରେ ଅଛୁ। ଆଶା କରୁଛୁ ସମସ୍ତେ ବି ଭଲରେ ଥିବେ। ଆଉ ଆଜି ହେଉଛି ଆମ ଶାଶୁ ବୋହୂଙ୍କ ହାଣ୍ଡିଶାଳରେ ଆଜି ଆମେ କ'ଣ ବନେଇବୁ ଆପଣ ଦେଖନ୍ତୁ। ଆଜି ଆମେ କଲରା ନେଇକି ଆସିଛୁ ଆଉ କଲରାରେ ଆଜି ଦୁଇଟା ନୂଆ ଆଇଟମ୍ ବନେଇବୁ, ସେଇଟା ଆପଣ ଦେଖିବେ। ପେଟି ମସଲା କଲରା ଭଜା କରିବୁ ଆଉ ଗୋଟେ ତେନ୍ତୁଳି ଦିଆ ପେଟି ମସଲା କଲରା ଭଜା କରିବୁ। ଦୁଇଟା ଆପଣ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ନିଜେ ଘରେ ମଧ୍ୟ ବନେଇବେ। ବୋଉ, ଏଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆପଣ କହିଦିଅନ୍ତୁ।
କଲରା କେବଳ ତ ଭାଜିବା ପାଇଁ ହେଲା ଆମର ସୋରିଷ, ଇଏ ଲଙ୍କା, ଅଦା, ରସୁଣ ଆଉ ଟିକେ କଞ୍ଚା ଲଙ୍କା ତା ଦେହରେ ପଡ଼ିବ, ଜିରା ଟିକେ ପଡ଼ିବ ଆଉ ଲୁଣ ହଳଦୀ ଏମିତି ହେଇକି ସିଝା ହବ ଆଉ କ'ଣ। ଆଉ ଟିକେ ତେନ୍ତୁଳି।
କିଛି ସୋରିଷ ତେଲ ନେବେ।
ହଁ।
ଆଉ ତେନ୍ତୁଳି।
ତେନ୍ତୁଳି ରସ ଟିକେ ଆଜି ଆମର ଅଲଗା ଦିଆହବ।
ଆଚ୍ଛା, ସେଇଟା ଯେଉଁ ନୂଆ ଆଇଟମଟା ଆଜି ବନେଇବା। ଠିକ୍ ଅଛି, ତାହେଲେ ଏବେ ଚାଲନ୍ତୁ ଆମେ କରିବା। ଏଥରକ ଦେଖନ୍ତୁ, ଏଇ ଯେଉଁ କଲରା ଆମେ ଆଣିଛେ, ଆର ଆପଣ ଲେମ୍ବୁ ଛଡ଼େଇ ଦେବେ। ତାପରେ ଆକୁ କ'ଣ କରିବେ, ମଝିର ପେଟ ଅଛି ଟିକେ କାଟିଦେବେ। ପ୍ରଥମେ ଆକୁ କାଟିଦେବା। ଚାଲନ୍ତୁ। ଦେଖନ୍ତୁ, ଏହିପରି ଭାବରେ ସବୁ କଲରାର ପେଟ ଚିରିକି ଆପଣ କାଟିଦେବେ। ଦୁଇ ପଟ କାଟିବେନି, ଗୋଟେ ସାଇଡ଼ରୁ ହିଁ ଆପଣ କାଟିବେ। ସବୁ କଲରର ଏମିତି ଆପଣ ପେଟ ଚିରିକି କାଟିଦେବେ। ଦେଖିନିଅନ୍ତୁ। ଦେଖନ୍ତୁ, ତାପରେ ୟାକୁ ଆମେ ଲୁଣ, ହଳଦୀ ଆଉ ପାଣି ଦେଇକି କିଛି ସମୟ ସିଝେଇଦେବା। ଠିକ୍ ଅଛି, ଏବେ ଆମେ ଗ୍ୟାସ୍ ଅନ୍ କରିବା ଆଉ ଗୋଟେ କଡ଼େଇଟେ ବସେଇଦେବା। ସେଥିରେ କିଛି ପାଣି ଦେଇଦେବା।
ହଁ, ପାଣି କମ୍ ଦେ।
ଅଳ୍ପ ପାଣି ଦେଲେ କଲରା ସେଥିରେ ଲୁଣ ହଳଦୀ ଯେଉଁ ପଡ଼ିବ, ସେଇ ଲୁଣଟା ସେଥିରେ ସିଝିଲେ ଭଲ ଲାଗିବ। ବେଶୀ ପାଣି ଦେଲେ ପାଣିଚିଆ ଲାଗିବ।
ହଁ।
ସ୍ୱାଦ ଅନୁସାରେ ଲୁଣ ପକାଇବେ। ସେଥିରେ କିଛି ହଳଦୀ ଦେବେ। ଏବେ କଲରାକୁ ସେଥିରେ ପକାଇଦେବେ।
ଘୋଡ଼େଇ ଦେ।
ତାକୁ ଘୋଡ଼େଇ ଦେବା।
ଘୋଡ଼େଇ ଦେଲେ ଶୀଘ୍ର ସିଝିବ।
ଏବେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଜଲ୍ଦି ସିଝିଯିବ।
ଝିଅ, କଲରା ସିଝା ବସିଗଲାଣି। ଗୋଟେ କାମ କରେ, ଆମର ମସଲା ତକ ବାଟିକିରି ତା ଭିତରେ ରଖିଦେଇଥା। ଶୁଖିଲା ଶୁଖିଲା ଟିକେ ବାଟିବୁ, କାହିଁକି ଯଦି ଟିକେ ମସଲା ଟିକେ ପାଣିଆ ହେଇଯିବ, ମାନେ ପତଳା ହେଇଯିବ, ସେ ତା ଭିତରେ ଦେଲା ବେଳକୁ ସେ ବୋହି ବୋହିଯିବ। ହଁ, ସେଥିପାଇଁ ଟିକେ ଶୁଖିଲା ଶୁଖିଲା କରି।
ତାହେଲେ ଯେତେବେଳେ ଆର ମସଲାଟା ଆପଣ ପ୍ରିପେୟାର କରିବେ, ସେଇଟା ଟିକେ ଶୁଖିଲା ମସଲା ବାଟିବେ। ଏବେ ଗ୍ୟାସଟା ଅଫ୍ କରିଦେବା। କଲରାଟା ସିଝିଗଲାଣି। ବୋଉ, ଦେଖିଲେ ଠିକ୍ ସିଝିଛି ନା?
ହଁ, ପୁରା ସିଝିଗଲା, ପୁରା ସିଝିଗଲାଣି। ଯେ ଗୋଟେ କାମ କରେ, କଲରା ସିଝିଗଲାଣି, ତା ଭିତରୁ ମଞ୍ଜି ତକ ବାହାର କରିଦିଏ। ଗୋଟେ ଚାମଚ ଦେହରେ ବାହାର କରିଦିଏ ତାକୁ। ମଞ୍ଜି ତକ ବାହାର କରି ତା ଭିତରେ ମସଲା ଭାଜିକି ଦବୁ ଯେ ଭଲ ହବ ଆଉ।
ଏବେ ତାକୁ ଥଣ୍ଡା କରିକି ତା ଭିତରୁ ମଞ୍ଜି ତକ ବାହାର କରିଦେବା।
ମଞ୍ଜି ଗୁଡ଼ାକ ଦେଖନ୍ତୁ, ଚାମଚ ସାହାଯ୍ୟରେ ଏମିତି ବାହାର କରିଦେବେ। ମଞ୍ଜି ଗୁଡ଼ାକ ଫୋପାଡ଼ିବେନି, ସେ ମଞ୍ଜି ଗୁଡ଼ାକ ଆମେ ଆଉ ଗୋଟେ ଆଇଟମ୍ ଆପଣଙ୍କୁ ବନେଇକି ଦେଖେଇବୁ। ଯେଉଁମାନଙ୍କୁ ମଞ୍ଜି ଖାଇବାକୁ ପସନ୍ଦ ନୁହଁ, ସେମାନେ ଏମିତି କରିକି ଖାଇଲେ ମଧ୍ୟ ଖାଇପାରିବେ।
ମଞ୍ଜି ମାନେ ଗ୍ରାଇଣ୍ଡିଙ୍ଗ କରିକିରି ତା ଦେହରେ ବରା ଟାଇପ୍ର କଲେ ବି ବଢ଼ିଆ ଲାଗିବ।
ଦେଖନ୍ତୁ, କଲରାଟା ଭିତରୁ ମଞ୍ଜି ଏମିତି କାଢ଼ିକି ତାକୁ ପୁରା ପରିଷ୍କାର କରିଦେବେ। ଆଉ ମଞ୍ଜି ଗୁଡ଼ାକ ରଖିଥିବେ, ତାକୁ ଆଉ ଗୋଟେ ଆଇଟମ୍ ଆମେ କରିକି ବତେଇବା।
ଏବେ ଦେଖନ୍ତୁ, ମସଲାଟା ଏଇ ଟାଇପ୍ର ବାଟିବେ। ଏମିତି ଶୁଖିଲା କରିକି ଟିକେ ବାଟିଲେ କଲରା ଭିତରେ ଦେଲେ ସେ ବାହାରକୁ ବାହାରିବନି।
ଏବେ ଆମେ କଡ଼େଇ ବସେଇବା ଆଉ ସେଥିରେ କିଛି ତେଲ ଦେବା। ତେଲ ଟିକେ ଗରମ ହେଲା ପରେ ସେଥିରେ ଆମେ ବାଟିଥିବା ମସଲାକୁ ସେଥିରେ ପକାଇବା। ଟିକେ ଲୁଣ ପକାଇବା। ଆଉ କିଛି ହଳଦୀ ପକାଇବା। ଆଉ ତାକୁ କିଛି ସମୟ ଭାଜିଦେବା। ବେଶୀ ଭାଜିବେନି, କାରଣ ବେସର ମସଲା ଭାଜିଲେ ବେଶୀ ପିତା ଲାଗେ। ସେଟା ହାଲକା ଭାଜିବା। ଏ ମସଲାଟା ଆମର ଭାଜି ହେବା ଭିତରେ ମୁଁ ଯେଉଁ ରଖିଥିବା ମଞ୍ଜି ରଖିଥିଲି, ଯେଉଁ ମଞ୍ଜି ଆମର ଥିଲା, ଏବେ ତାକୁ ଆମେ ଟିକେ ବାଟିଦେବା। ଯେଉଁ ମସଲା ଅଛି ତାକୁ ଆପଣ ଅଧା କାଢ଼ିଦେବେ ଆଉ କିଛି ରଖିବେ, ସେଇଟା ଆମର ଯେଉଁ ଆଉ ଗୋଟେ ନୂଆ ଆଇଟମ୍ଟେ ବନେଇବା, ସେଇଟା ପାଇଁକା ଆମେ କିଛି ରଖିବା। ଏବେ ମୁଁ ସେ ଯେଉଁ କଇଁଆ ରଖିଥିଲି ତାକୁ ଭଲ ଭାବରେ ପାଣି ଦେହରେ ଭିଜେଇ ରଖିଥିଲି, ଯେଉଁ ତାକୁ ବାଟି ଇଏ କରିଦେଇଛି, ଚିପୁଡ଼ିକି କାଢ଼ି ଦେଇଛି। ଏବେ ସେ କଇଁଆ ମଣ୍ଡକୁ ଆମେ ନେଇକି ଏ ମସଲା ଭିତରେ ଦେବା। ଆପଣ ଯେତିକି ଖଟା ଖାଉଥିବେ, ଯାହାକୁ ଅଧିକ ଖଟା ପସନ୍ଦ ଅଧିକ ଦେବେ, ଯେଉଁମାନେ କମ୍ ପସନ୍ଦ ସେମାନେ କମ୍ ଦେବେ। ଏଥିରେ କ'ଣ କରିବା, ସେ ଯେଉଁ ମସଲା ରଖି ଯେଉଁ ମଞ୍ଜି ବାଟିକି ରଖିଥିଲେ, ସେ ମଞ୍ଜିକି ଏଥିରେ ଦେଇଦେବା। ଏବେ ତାକୁ ଭାଜିଦେବା। ହାଲକା ଭାଜିବେ, ବେଶୀ ଭାଜିବେନି, ହାଲକା ଭାଜିବେ। ଦେଖନ୍ତୁ, ଭାଜି ହେଲା ପରେ କଲର୍ଟାର ଏତିକି ଆସିଗଲେ ଆପଣ କାଢ଼ିଦେବେ। ଏହାକୁ ଏବେ ମୁଁ ଗୋଟେ ପାତ୍ରକୁ ବାହାର କରିଦେଲି। ଆମେ ଯେଉଁ ରଖିଥିଲେ କଲରା, ଏବେ ପ୍ରଥମେ ଯେଉଁ ମସଲା ବନେଇଥିଲେ ସେ ମସଲାଟା ଆ ଭିତରେ ଦେବା। ଭଲ ଭାବରେ ଫୁଲ୍ କରିଦେବା। ଦେଖନ୍ତୁ, ଏହିପରି ଭର୍ତ୍ତି କରିକି ତା ମୁହଁଟାକୁ ବନ୍ଦ କରିଦେବା। ଏବେ ଆମେ ଯେଉଁ କଇଁଆ ସହିତ କଇଁଆ ମଣ୍ଡା ମିଶାଇ ମଞ୍ଜି କରି ମଞ୍ଜି ମିଶାଇକି ଯେଉଁ ମସଲାଟା ରଖିଥିଲେ, ଏବେ ଏଥିରେ ସେ ମସଲାଟା ଦେବା।
କରେଇ ବସେଇବା ଆଉ ସେଥିରେ କିଛି ତେଲ ଦେବା। ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଟିକେ ଗରମ ହେଇଗଲେ ତାପରେ ସେଥିରେ ଆମେ କଲରା ପକାଇବା। ଏବେ ତେଲ ଗରମ ହେଇଯାଇଛି, ସେଥିରେ ଆମେ କଲରାକୁ ଗୋଟେ ଗୋଟେ ନେଇକି ପକାଇବା। ଏଇଟା ଖାଲି ମସଲା ଯେଉଁ ଦେଇକି ଆମେ କରିଥିଲେ, ସେଇଟା ସେଇ କଲରା। ଗୋଟେ ପଟ ସାଇଡ଼୍ ପକେଇକି ରଖିବେ। ଗୋଟେ ପଟ ସାଇଡ଼୍ ଟିକେ ପାଚିଗଲେ ତାପରେ ତାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ପାଚିଗଲାଣି, ଆମେ ତାକୁ ପଲଟେଇ ଦେବା। ଦେଖନ୍ତୁ କେମିତି ଲାଲ ଲାଲ ହେଇ ପାଚିଯାଇଛି। ଜାଳକୁ ମିଡ଼ିୟମ୍ ରଖିବେ। ଏବାର ବାସ୍ନା ବି ବହୁତ ଭଲ ଆସିଲାଣି। ଏବେ ଏଇଟା ହେଇ ବି ଗଲାଣି, ଆଉ ଟିକେ ଜଷ୍ଟ ହେଲା ପରେ କାଢ଼ିଦେବା। ଏବେ ଏଇଟା ହେଇଗଲାଣି, ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଭଜା ହେଇଯାଇଛି। ଏବେ ଏ କଡ଼େଇରେ ଆଉ ଟିକେ ତେଲ ଦେବା। ଆଉ ଟିକେ ତେଲ ଦେବା, ଅଳ୍ପ ଦେବେ, ବେଶୀ ଦେବେନି। ଆମେ ଯେଉଁ କଇଁଆ ମୁଣ୍ଡ ଦେଇକି ମଞ୍ଜି ଦେଇକି ଯେଉଁ ବନେଇଥିଲେ, ସେ କଲରାକୁ ଏଥିରେ ପକାଇବା। ତାକୁ ସେମିତି ଗୋଟେ ପଟ ଭାଜି ହେବା ପାଇଁ ଟିକେ ଛାଡ଼ିଦେବା। ଏବେ ଏଇଟା ପଲଟେଇ ଦେବା। ଦେଖନ୍ତୁ, ଏଇଟା ବି ଗୋଟେ ପଟ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ପଟ ସାଇଡ଼୍ ଟିକେ ହେଇଗଲେ ତାକୁ ବି କାଢ଼ିଦେବା। ଏବେ ବି ଏଇଟା କାଢ଼ିଦେବା, ହେଇଗଲାଣି।
ରଖିଦେଲୁ ନା କଣ?
ଏବେ ହେଇଯାଇଛି। ଯଦି ଆପଣମାନଙ୍କୁ ଆମର ଏଇ ଆଜିର ପ୍ରସ୍ତୁତ ହେଇଥିବା କଲରା ଭେଣ୍ଡି ଭଲ ଲାଗେ, ତାହେଲେ ଆପଣମାନେ ନିଜେ ଘରେ ବନେଇବେ ଆଉ ଆମକୁ କମେଣ୍ଟ ମାଧ୍ୟମରେ ବି ଜଣେଇବେ ଯେ କେମିତି ହେଇଛି। ଆଉ ଆଶା କରୁଛୁ ଆପଣମାନେ ସମସ୍ତଙ୍କୁ ଆଜିର ଆମର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଏବେ ରହୁଛୁ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।